ଦେଶ ପାଇଁକା ଜୀବନ ଦେବୁ ଆଉ ଦେଶ ପାଇଁକା କାମ କରିବୁ।
तेरी मिट्टी में मिल जावा, गुल बन के मैं खिल जावा, इतनी सी है दिल की आरज़ू। तेरी नदियों
ପିଲାଟି ଦିନରୁ ବାପାଙ୍କର ସ୍ୱପ୍ନ ଥିଲା ଯେ ତାଙ୍କ ଚାରି ପୁଅ ଝିଅ ମଧ୍ୟରୁ କେହି ହେଲେ ଦେଶ ସେବା ପାଇଁ ପ୍ରତିରକ୍ଷା ବିଭାଗରେ ସାମିଲ ହେବେ। ଆଉ ବାପାଙ୍କ ସ୍ୱପ୍ନକୁ ସାକାର କରିଛନ୍ତି ତାଙ୍କ ସାନ ଝିଅ ରଶ୍ମିତା। ସଶସ୍ତ୍ର ସୀମା ବଳରେ ଯବାନ ଭାବେ ନିଯୁକ୍ତ ହୋଇଛନ୍ତି ରାୟଗଡ଼ା ମାଟିର ଝିଅ କୁମାରୀ ରଶ୍ମିତା କୁମ୍ଭାର। ଆଉ ଜଗିବେ ଇଣ୍ଡୋ-ନେପାଳ ସୀମା। ଆସନ୍ତୁ ଦେଖିବା ଆଦିବାସୀ ଅଧ୍ୟୁଷିତ ରାୟଗଡ଼ା ଜିଲ୍ଲାରୁ ଜଣେ ଗରିବ ପରିବାରରୁ ଆସି ଜିଲ୍ଲାର ପ୍ରଥମ ମହିଳା ଭାବେ ପ୍ରତିରକ୍ଷା ବିଭାଗରେ ନିଯୁକ୍ତି ପାଇ ଜିଲ୍ଲା ତଥା ରାଜ୍ୟକୁ ଗୌରବାନ୍ୱିତ କରିଥିବା ଝିଅ ରଶ୍ମିତାଙ୍କ ସଫଳତାର କାହାଣୀ।
बरसों से भरे खलियान मेरे, जहाँ झूम के भंगड़ा पा न सका। आबाद रहे वो गांव मेरा, जहाँ लौट के वापस जा न सका।
ରାୟଗଡ଼ା ଜିଲ୍ଲା ସଦର ବ୍ଲକ ଗେଟିପଡ଼ା ଗ୍ରାମର ତୁଳସୀରାମ ଓ ପ୍ରେମା କୁମ୍ଭାରଙ୍କ ଝିଅ ରଶ୍ମିତା। ଆଜି ସେ ସଶସ୍ତ୍ର ସୀମା ବଳ ବା ଏସ୍ଏସ୍ବିର ଜଣେ ଯବାନ। ରାୟଗଡ଼ା ସ୍ୱୟଂଶାସିତ ମହାବିଦ୍ୟାଳୟରେ ରାଜନୀତି ବିଜ୍ଞାନ ସ୍ନାତକ ସାରି 2018 ମସିହାରେ ଏସ୍ଏସ୍ବିରେ ଆବେଦନ କରିଥିଲେ। ଦୀର୍ଘ 2 ବର୍ଷ ପରେ 2021 ମସିହାରେ ସେ ଉତ୍ତୀର୍ଣ୍ଣ ହୋଇଥିବା ଖବର ପାଇ ଆସାମରେ ଟ୍ରେନିଂ ପାଇଁ ଯାଇଥିଲେ। ଆଉ ଟ୍ରେନିଂ ଶେଷ ପରେ ରାୟଗଡ଼ାର ନିଜ ଘରକୁ ଫେରିଛନ୍ତି। ତାଙ୍କର ଏହି ସଫଳତାକୁ ନେଇ ରାୟଗଡ଼ା ସହରବାସୀ ଓ ଗେଟିପଡ଼ା ଅଞ୍ଚଳବାସୀ ତାଙ୍କୁ ରେଳବାଇ ରେଳ ଷ୍ଟେସନରୁ ଭବ୍ୟ ସ୍ୱାଗତ କରିଥିଲେ। ବାପା ମାଙ୍କ ଦେଖିଥିବା ସ୍ୱପ୍ନକୁ ସାକାର କରିପାରିଥିବାରୁ ଝିଅ ରଶ୍ମିତା ଖୁସି ଥିବା ବେଳେ ଦେଶ ସେବା ପାଇଁ ସୁଯୋଗ ପାଇଥିବାରୁ ଯେତିକି ଖୁସି, ତାହାଠାରୁ ଅଧିକ ଖୁସି ଅଛନ୍ତି ବାପା ତୁଳସୀରାମ ଓ ପରିବାର ଲୋକେ। ବର୍ତ୍ତମାନ ଦାର୍ଜିଲିଂଠାରେ ଇଣ୍ଡୋ-ନେପାଳ ସୀମାରେ ଯବାନ ଭାବେ ନିୟୋଜିତ ହେବେ ରଶ୍ମିତା। ଆସନ୍ତୁ ତାଙ୍କଠାରୁ ଶୁଣିବା କେତେ କଷ୍ଟରେ ସେ ପାଇଛନ୍ତି ଏହି ସଫଳତା।
ଜୟ ହିନ୍ଦ। ମୋ ନାଁ ରଶ୍ମିତା କୁମ୍ଭାର। ମୁଁ ସଶସ୍ତ୍ର ସୀମା ବଳରେ ଜବ୍ କରିଛି। ମୁଁ ହେଉଛି ଫାଷ୍ଟ ଝିଅ ଯିଏକି ଆମର ରାୟଗଡ଼ା ଡିଷ୍ଟ୍ରିକ୍ଟରୁ ଡିଫେନ୍ସରେ ଜବ୍ ପାଇଲି ସେଣ୍ଟ୍ରାଲ ଲେଭଲରେ। ୟା ପୂର୍ବରୁ କେଉଁ ଝିଅ ପକେଇଥିଲେ, ବଟ୍ ସେମାନେ କ୍ୱାଲିଫାଏଡ଼୍ ହେଇନଥିଲେ, ସବୁ ଡିସକ୍ୱାଲିଫାଏ ହେଇଥିଲେ। ମୋ ସହିତ ମଧ୍ୟ 30ଟା ଝିଅ ପକେଇଥିଲେ, ବଟ୍ ସେମାନେ ଡିସକ୍ୱାଲିଫାଏ ହେଇଥିଲେ। ଫାଇନାଲି ମୁଁ ସିଲେକ୍ଟ ହେଇଥିଲି ଗୋଟେକା ଝିଅ, ଯିଏକି ସବୁ ମାନେ ଯେତେ ଇଭେଣ୍ଟ ଅଛି ସବୁକୁ ମାନେ କ୍ଲିଅର୍ କରିକି ଫାଇନାଲି ସିଲେକ୍ଟ ହେଇଥିଲା। ଆଉ ଫାଇନାଲି ମୋର ଏସ୍ଏସ୍ବିରେ ନାଁ ଆସିଥିଲା ଆଉ ମୁଁ ଏସ୍ଏସ୍ବି ପାଇଁକା ସିଲେକ୍ଟ ହେଇଥିଲି। ମୋ ବାବା ଏଇଠି ଜେକେ ପେପର୍ ମିଲ୍ରେ ଲେବର ଭାବରେ କାମ କରୁଥିଲେ। ଆମେ ଚାରି ଭାଇ ଭଉଣୀ। ଚାରି ଭାଇ ଭଉଣୀଙ୍କୁ ଆମ ବାବା ପାଠ ପଢ଼େଇଥିଲେ। ଆହୁରି ମୋର ବଡ଼ ଭାଇ ଅଛି। ମୋ ପୂର୍ବରୁ ମୋ ବଡ଼ ଭାଇ ଡିଫେନ୍ସ ପାଇଁକା ବହୁତ ଫର୍ମ ପକେଇଥିଲା, ବଟ୍ ସେ ଡିସକ୍ୱାଲିଫାଏ ହେଇଥିଲା। ତ ବାବା ମାଆଙ୍କର ବହୁତ ଦୁଃଖ ଥିଲା କି ତାଙ୍କର ପୁଅ ଝିଅମାନଙ୍କ ଭିତରେ କିଏ ବି ମାନେ ଡିଫେନ୍ସରେ ଜବ୍ କରନ୍ତୁ ଆଉ ଦେଶ ପାଇଁକା କାମ କରନ୍ତୁ। ବଟ୍ ମୋ ବଡ଼ ଭାଇ ସେଥିରେ ଡିସକ୍ୱାଲିଫାଏ ହେଇଥିଲେ। ତ ମୁଁ ଚାହିଁଲି କି ବଡ଼ ଭାଇ ଦ୍ୱାରା ତ ହେଇପାରୁନି, ମୁଁ କାହିଁକି ନା ଟ୍ରାଏ କରିବି। ୟା ପୂର୍ବରୁ ବି ମୁଁ ଓଡ଼ିଶା ପୋଲିସରେ ଫର୍ମ ପକେଇଥିଲି, ବଟ୍ ମୁଁ ଡିସକ୍ୱାଲିଫାଏ ହେଇଥିଲି। ଆଉ ଫାଇନାଲି 2018ରେ ଯେତେବେଳେ ମୁଁ ଗ୍ରାଜୁଏସନ୍ କରିଥିଲି, ସେତେବେଳେ ଏସ୍ଏସ୍ବିର ଫର୍ମ ବାହାରିଥିଲା। ଆଉ ମୋ ବଡ଼ ଭାଇ ନିଜେ ଆସିକି ମୋତେ କହିଥିଲେ କି ଏସ୍ଏସ୍ବିର ଫର୍ମ ବାହାରିଛି ଆଉ ତୁ ଯାଇକି ଫର୍ମ ପକେଇବୁ। ତ ମୁଁ ସେତେବେଳେ ରାୟଗଡ଼ା ଅଟୋନମସ୍ କଲେଜରେ ପଢ଼ୁଥିଲି। ସେଇଠି ମୋ ସାଙ୍ଗମାନେ ଯେଉଁମାନେ ଏନ୍ସିସି ନେଇଥିଲେ, ସେମାନଙ୍କ ସହିତ ମିଶିକି ଆମେ 30ଟା ଝିଅ ଫର୍ମ ପକେଇଥିଲୁ। ବଟ୍ ସେମାନେ ସମସ୍ତେ ରିଟନ୍ରେ ଡିସକ୍ୱାଲିଫାଏ ହେଇଥିଲେ ଆଉ ମୁଁ ରିଟନ୍ରେ କ୍ୱାଲିଫାଏ ହେଇଥିଲି। ଆଉ ଫାଇନାଲି ଯେତେ ବି ଇଭେଣ୍ଟ ଅଛି, ରନିଂ ହେଇଗଲା, ମେଡ଼ିକାଲ ହେଇଗଲା, ଫାଇନାଲି ମେରିଟ୍ ଲିଷ୍ଟ ହେଇଗଲା, ମୁଁ ସବୁଥିରେ କ୍ୱାଲିଫାଏ କରିଥିଲି। ଆଉ ଫାଇନାଲି ମୋର ମେରିଟ୍ ଲିଷ୍ଟରେ ନାଁ ଆସିଥିଲା, ଏସ୍ଏସ୍ବିରେ ମୋର ନାଁ ଆସିଥିଲା। ଆହୁରି ମୁଁ 2018ରେ ଫର୍ମ ପକେଇଥିଲି ଆଉ 2021ରେ ମୋତେ ଫର୍ମ ତାର ଫାଇନାଲ୍ ମେରିଟ୍ ଲିଷ୍ଟରେ ରେଜଲ୍ଟ ଆସିଥିଲା।
କରୋନା ପାଇଁକା ଗୋଟେ ବର୍ଷ ମୋତେ ଘରେ ରହିବା ପାଇଁ ପଡ଼ିଥିଲା, ବହୁତ ଷ୍ଟ୍ରଗଲ୍ କରିବା ପାଇଁ ପଡ଼ିଥିଲା। ଆଉ ଫାଷ୍ଟ ଅଫ୍ ଅଲ୍ ମୋତେ ବହୁତ ୱେଟ୍ କରିବା ପାଇଁ ପଡ଼ିଥିଲା, କାହିଁକିନା 2018ରେ ଫର୍ମ ପକେଇଲୁ ଆଉ 2021ରେ ଆମକୁ ଜବ୍ ମିଳିଲା। ତ ଆପଣ ନିଜେ ଏକା ଭାବିଥିବେ, ଏତେ ଟାଇମ୍ ଭିତରେ କେମିତି ଥିଙ୍କିଙ୍ଗ ଥିବ। ତ ବହୁତ ୱେଟ୍ କରିବା ପାଇଁ ଆମକୁ ପଡ଼ିଥିଲା। 2000 ଏପ୍ରିଲ 20ରେ ମୋର ଜଏନିଂ ଥିଲା ଆସାମ ସେଲୋନିବାରି, ସେଠିରେ ମୋର ଟ୍ରେନିଂ ହେଇଥିଲା। ଆଉ ଆସାମରେ ମୁଁ ମୋର ବେସିକ୍ ଟ୍ରେନିଂ କମ୍ପ୍ଲିଟ୍ କରିଥିଲି। ଆଉ ସେଥିରେ ଟ୍ରେନିଂ କମ୍ପ୍ଲିଟ୍ କଲା ପରେ ମୋର ଦାର୍ଜିଲିଂରେ ପୋଷ୍ଟିଂ ଥିଲା। ଏବେ ମୋର ପୋଷ୍ଟିଂ ଅଛି ଇଣ୍ଡୋ-ନେପାଳ ବର୍ଡ଼ରରେ, ଦାର୍ଜିଲିଂରେ ଏବେ ମୋର ପୋଷ୍ଟିଂ ଅଛି। ମୋ ଫ୍ୟାମିଲି ପାଇଁକା ମୁଁ ଆଜି ଆସିକି ଏଇ ପହଞ୍ଚରେ ଅଛି। ସମସ୍ତେ ଶପଥ ଗ୍ରହଣ କରିଛୁ, ଦେଶ ପାଇଁକା ଜୀବନ ଦେବୁ ଆଉ ଦେଶ ପାଇଁକା କାମ କରିବୁ। ଯେତେ ହେଉଛି ଆମେ ଆମର ବେଷ୍ଟ ଦେବୁ ଆଉ ଦେଶ ପାଇଁକା କାମ କରିବୁ। ଲଢ଼େଇ ପାଇଁ ଆମକୁ ପଠେଇଲେ ଆମେ ସେଇ ଜାଗାକୁ ଯିବୁ, ଯେଉଁ ପଛଘୁଞ୍ଚା ଦେଇପାରିବୁନି, ଆଗକୁ କା ଯିବୁ। ଯେତେବେଳେ ଆଗକୁ ଦେଶ ପାଇଁ ଯିବା ପାଇଁ ଆଗକୁ ବଢ଼ିଛୁ ମାନେ ଆଗକୁ କା ଯିବୁ, ପଛକୁ ଆସିବାର ଚାନ୍ସେସ୍ ନାହିଁ। ମୁଁ ଏହା କହିବା ପାଇଁ ଚାହୁଁଛି, ଯେଉଁ ଝିଅମାନଙ୍କୁ ବି ଡିଫେନ୍ସରେ ଯିବା ପାଇଁ ଇଚ୍ଛା ଅଛନ୍ତି, ସେମାନେ ବି ଫର୍ମ ପକାନ୍ତୁ ଆଉ ଦେଶ ପାଇଁ କାମ କରନ୍ତୁ।
ଜେକେ କାଗଜ କଳରେ ଶ୍ରମିକ ଭାବେ କାର୍ଯ୍ୟ କରି ପାଞ୍ଚ ପ୍ରାଣୀ କୁଟୁମ୍ବକୁ ପୋଷୁଥିଲେ ତୁଳସୀରାମ। ତେବେ କୁଟୁମ୍ବ ପୋଷିବା ଠାରୁ ଅଧିକ ଆଶା ଥିଲା ଦୁଇ ପୁଅ ଓ ଦୁଇ ଝିଅକୁ କିପରି ଶିକ୍ଷିତ କରି ତାଙ୍କ ଉଜ୍ଜଳ ଭବିଷ୍ୟତ ଗଢ଼ିବେ ଓ କେହି ଜଣେ ହେଲେ ଦେଶ ସେବା ପାଇଁ ପ୍ରତିରକ୍ଷା ବିଭାଗରେ କାର୍ଯ୍ୟ କରିବେ। ବଡ଼ ପୁଅ ସଞ୍ଜୀବ ମଧ୍ୟ ବହୁ ଦକ୍ଷତାଧାରୀ ଥିବାବେଳେ ସାନ ପୁଅ ରାୟଗଡ଼ା ମହାବିଦ୍ୟାଳୟରେ ଅଧ୍ୟୟନରତ ଅଛନ୍ତି। ବୟସାଧିକ ଯୋଗୁଁ ଆଉ କାର୍ଯ୍ୟ କରିପାରୁନଥିବାରୁ ଦୀର୍ଘ 2 ବର୍ଷ ହେଲା ଘରେ ରହୁଛନ୍ତି ତୁଳସୀରାମ। ତେବେ ବାପାଙ୍କ ସ୍ୱପ୍ନକୁ ସାକାର କରିବା ପାଇଁ ବଡ଼ ଭାଇ ସଞ୍ଜୀବଙ୍କ ପ୍ରେରଣା ଓ ରଶ୍ମିତା ନିଜ ପରାକାଷ୍ଠା ଓ ନିଷ୍ଠା ପାଇଁ ପାଠ ପଢ଼ାରେ ଉଚ୍ଚ ଶିକ୍ଷିତ ହେବା ସହ ଏକାଥରରେ ହିଁ ଏସ୍ଏସ୍ବି ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇ ନିଯୁକ୍ତି ପାଇଥିଲେ। ଝିଅର ସଫଳତାକୁ ନେଇ ବାପା ତୁଳସୀରାମ ଖୁସି ବ୍ୟକ୍ତ କରିଥିବା ବେଳେ ପଡ଼ୋଶୀ ମଧ୍ୟ ଗରିବ ପରିବାରରୁ ଆସି ସଫଳତା ପାଇଥିବା ରଶ୍ମିତା ପାଇଁ ଗର୍ବିତ ଥିବା କହିଛନ୍ତି।
ନାଁ ହେଉଛି ତୁଳସୀରାମ କୁମାର। ବହୁତ ଖୁସି ହେଉଛୁ ଆଜ୍ଞା, ଆମେ ବି ଆଗକେ ବଢ଼ବାର୍ ଲାଗି ବି ଆମେ ଦେଖୁଛୁ। ପେପର ମିଲ୍ରେ ମୁଁ କାମ କରୁଥିଲି ଆଜ୍ଞା। ଏମାନଙ୍କୁ ପଢ଼ାପଢ଼ି କରିକିରି ବହୁତ କଷ୍ଟ ବଷ୍ଟ କରିକିରି ଏମାନଙ୍କୁ ଏତେ ଦୂରକୁ ଆମେ ଯାଇଛୁ।
ମୋ ନାଁ ମହେନ୍ଦ୍ର ସାଗର ଆଉ ଗେଟିପଡ଼ା ଅଞ୍ଚଳବାସୀ। ବହୁତ ମୁସ୍କିଲରେ ଚଲୁଥିଲେ, ତାଙ୍କେ ଏତେ କଷ୍ଟରେ ଚଲୁଥିଲେ। ଆଜି ଯାହା ବି ହଉ, ଆମେ ବହୁତ ଗର୍ବ କରୁଛୁ। ଝିଅ ଯଦି ପାଠ ପଢ଼ିକି ଏତେ ମାନେ ନିଜ ବାପା ମାଆକୁ ବହୁତ ଉତ୍ସାହ କରିକି ଆଜି ଗୋଟେ ଟ୍ୟାଲେଣ୍ଟେଡ଼ ହେଇକରି ଆସିଛି, ଆମେ ବହୁତ ଗର୍ବ ଅନୁଭବ କରୁଛୁ। ବହୁତ ଗରିବ ଦୁଃଖୀ ହିସାବରେ ଚଲୁଥିଲେ। ଆଉ ତାପରେ ଯେଉଁ ଝିଅମାନେ, ଝିଅ ଆଉ ପୁଅ ଦୁଇଟା ବହୁତ କଷ୍ଟ କରି ଆଜି ପାଠ ପଢ଼ିକି ତାଙ୍କେ ନିଜ ନିଜ ଗୋଡ଼ରେ ଠିଆ ହେଇକି ଆଜି ମାନେ ନିଜର ଗୋଟେ ଏଜୁକେସନ୍ ଉପରେ ସେମାନେ କିଛି ଗୋଟେ କିଛି କରିବୁ ବୋଲିକି ଏକା ଟ୍ୟାଲେଣ୍ଟ କରି ଚ୍ୟାଲେଞ୍ଜ କରିକି ଏକା ଆଗକୁ ବଢ଼ିଛନ୍ତି ସାର୍। ସେଇଟା ପାଇଁ ଆମେ ବହୁତ ଗର୍ବ ଅନୁଭବ କରୁଛୁ।
ଆଦିବାସୀ ଅଧ୍ୟୁଷିତ ରାୟଗଡ଼ା ଜିଲ୍ଲାରେ ରଶ୍ମିତାଙ୍କ ପରି ଆହୁରି ଲୁଚି ରହିଛନ୍ତି ବହୁ ପ୍ରତିଭାବାନ ମହିଳାମାନେ। ସେମାନେ ମଧ୍ୟ ପୁରୁଷ ପ୍ରାଧାନ୍ୟ ସମାଜରେ କାନ୍ଧକୁ କାନ୍ଧ ମିଶାଇ ପ୍ରତିରକ୍ଷା ବିଭାଗଠାରୁ ଆରମ୍ଭ କରି ସମସ୍ତ କ୍ଷେତ୍ରରେ ଆଗେଇ ଆସିବାକୁ ରଶ୍ମିତାଙ୍କ ଆହ୍ୱାନ ଅଞ୍ଚଳର ଶିକ୍ଷିତ ଯୁବତୀମାନଙ୍କୁ ଏକ ସଫଳତାର ପ୍ରେରଣା ବାଣ୍ଟୁଛନ୍ତି। ରାୟଗଡ଼ାରୁ ଶିବନାରାୟଣ ଗୌଡ଼ଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।